ବିଧାନସଭା ଅଧିବେଶନର ଷଷ୍ଠ ଦିନରେ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିଛି। ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ଏବଂ ଗୃହ ନିର୍ମାଣ, ତା ସହିତ ଆଇନ ଆଦି ବିଭାଗର ପ୍ରଶ୍ନସୂଚୀ କାର୍ଯ୍ୟକ୍ରମ ରହିଛି। 2017-18ରେ ରାଜ୍ୟର 550ଟି ଶିଳ୍ପ ସଂସ୍ଥାରେ 2,66,854 ଜଣ ନିଯୁକ୍ତି ପାଇଥିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ସୂଚନା ଦେଇଛନ୍ତି। ରାଜ୍ୟ ବାହାରେ 39,553 ଜଣ ନିଯୁକ୍ତି ପାଇଛନ୍ତି। କେଉଁଝର ଜିଲ୍ଲାର 22ଟି ଶିଳ୍ପ ସଂସ୍ଥାରେ 10,592 ଜଣ ଏବଂ ଖୋର୍ଦ୍ଧାରେ 7,509 ଜଣଙ୍କୁ ନିଯୁକ୍ତି ମିଳିଛି। ସେହିପରି 2002ରୁ 17 ମଧ୍ୟରେ ଦୁଇଥର ବ୍ଲକ ପୁନଃ ଗଠନ ହୋଇଥିବା ପଞ୍ଚାୟତରାଜ ମନ୍ତ୍ରୀ ସୂଚନା ଦେଇଛନ୍ତି। 327ଟି ନୂଆ ବ୍ଲକ ଗଠନ ପାଇଁ ପ୍ରସ୍ତାବ ଆସିଛି। ଏହା ସହିତ ଆଜି ବଜେଟ୍ ଉପସ୍ଥାପନ ଉପରେ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ସେପଟେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ରାଜ୍ୟରେ କୃଷି ଏବଂ କୃଷକ ସମସ୍ୟା ପ୍ରତି ରାଜ୍ୟ ସରକାର ଉଦାସୀନ ଶୀର୍ଷକରେ ମୁଲତବୀ ପ୍ରସ୍ତାବ ଆଣିଛନ୍ତି।
ସାର୍, ବିଭିନ୍ନ ଶିଳ୍ପାନୁଷ୍ଠାନରେ ସାର୍ 8,040 ଜଣ ସାର୍, ଆମ ପାଖରେ ଯାହା ତଥ୍ୟ ଅଛି, ନିଯୁକ୍ତି ପାଇଛନ୍ତି।
କୃଷି ମନ୍ତ୍ରୀ ଏହା ଉପରେ ଉତ୍ତର ରଖିବେ।
ସେ ଭିତରୁ ସାର୍ 7,509 ଜଣ ସାର୍।